ଯେଉଁ ଗଲେ ତାଙ୍କର ବି। ସୋ ଏଇ ଯେଉଁ ଗୋଟେ ଜିନିଷ, ଗଞ୍ଜାମ ରାଜନୀତି ଗୋଟେ ଏମିତିଆ ଜିନିଷ ମ୍ୟାଡ଼ାମ୍, ସେ ସବୁବେଳେ ସବୁ କ୍ଷେତ୍ରରେ ଲୋକଙ୍କୁ ଯେଉଁ ଶାସକ ଦଳ ହଉ କିମ୍ବା ସେମାନଙ୍କୁ ହିରୋ ୱାର୍ସିପର ସେମାନେ କରିଆସି ସେ ବି ସେଇ ଗୋଟେ ଜାଗା ଯିଏକି ନରସିଂହ ରାଓଙ୍କୁ ବି ସେଇ ଜାଗାରେ ସେ ମନ୍ତ୍ରୀ ଇଏ ସାଂସଦ କରିକି ପଠେଇଥିଲା। ସୋ ଗଞ୍ଜାମ ରାଜନୀତି ଏମିତି ଗୋଟେ ଜିନିଷ, ସୋ ସେଇଟା ଗୋଟେ ଭୋଟଟା ଏକତରଫା ହେଇକି ଯାଏ ବେଳେବେଳେ। ସେ ଦେଖିବେ ସେ ଯେଉଁମାନେ ଇଭେନ୍ ସେଇଠି ଆପଣଙ୍କର କଂଗ୍ରେସ ଗୋଟେ ସିଟ୍ ଲାଭ କରିଥିଲା। ସୋ ସେଇଠି ଇଣ୍ଡିଭିଜୁଆଲକୁ ଦେଖାଯାଏ, ଇଣ୍ଡିଭିଜୁଆଲ ସହିତ ସମ୍ପର୍କ କ'ଣ ଅଛି ଭୋଟରଙ୍କର, ଇଏ ବି ଗୁରୁତ୍ୱ।
ଏକଦମ ଠିକ କଥା କହିଛନ୍ତି। ଶ୍ରୀଯୁକ୍ତ ରବି ଦାସଙ୍କ ପାଖକୁ ଟିକେ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ଦାସ, ଆପଣ କେମିତି ଆନାଲିସିସ୍ କରିବେ? କାହିଁକି ନା ଆପଣ ଦେଖନ୍ତୁ, ତିନି ଜଣ ତ କ୍ୟାବିନେଟ ମନ୍ତ୍ରୀ ଭାବରେ କିଛି ସମୟ ଭିତରେ ଶପଥ ନେବେ। ଧୀରେ ଧୀରେ ଦେଖିବା କି ସମସ୍ତେ ପହଞ୍ଚିଲେଣି ମଧ୍ୟ ଲୋକସଭା ଭବନରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସ୍ୱାସ୍ଥ୍ୟ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପରେ ଏ ବିଭାଗ କାହାକୁ ଦିଆଯିବ ତାହା ଗୋଟେ ବଡ଼ ପ୍ରଶ୍ନ। କାହିଁକି ନା 2024 ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଆକୁ ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ କରିବା, ଯାହା ଦେଖିବା କି ବିଜେଡିକୁ ଅନେକ ସଫଳତା ଦେଇଥିଲା ଗତ ନିର୍ବାଚନରେ, 2024 ପାଇଁ ମଧ୍ୟ ଚ୍ୟାଲେଞ୍ଜ। ସେ କ୍ଷେତ୍ରରେ କାହାକୁ ମିଳିପାରେ ଦାୟିତ୍ୱ ବୋଲି ଆପଣ ଭାବୁଛନ୍ତି?
ଯେ ମିଳିବ ତା ନିଶ୍ଚିତ ଆପଣ କହିପାରିବେନି, ଆଉ କାହାକୁ ମିଳିପାରେ, କାରଣ ମନ୍ତ୍ରିମଣ୍ଡଳ ବିଭାଗର ଅଦଳ ବଦଳ ଗୋଟେ ସମ୍ଭାବନା ମଧ୍ୟ ଅଛି। ମୁଁ କିନ୍ତୁ ଏଇଟାକୁ ଯେଉଁ ମାଷ୍ଟର ଷ୍ଟ୍ରୋକ୍ ବୋଲି ମୁଁ କହୁନି, କାରଣ ତିନି ଜଣ ଯାକ ତାଙ୍କ ମନ୍ତ୍ରିମଣ୍ଡଳ ପୂର୍ବରୁ ସଦସ୍ୟ ଥିଲେ ଏବଂ ଆଙ୍କର ମେନ୍ ଫୋକସ୍ ହେଉଛି ତାଙ୍କର ସାଙ୍ଗଠନିକ ଦକ୍ଷତା ଏବଂ 2024 ଏବଂ ଯେଉଁ ମନ୍ତ୍ରିମଣ୍ଡଳ ଯେଉଁମାନଙ୍କୁ ନିଆହେଉଛି, ଦକ୍ଷିଣରୁ ଜଣକୁ, ଉତ୍ତରରୁ ଜଣକୁ, ସେକରେ ସୁନ୍ଦରଗଡ଼ରୁ ମଧ୍ୟ ନିଆଯାଇଛି, ଏ ଯେଉଁ ଆଦିବାସୀ ଜଣେ, ଏଇ ଯେଉଁ ବର୍ଗକୁ ମଧ୍ୟ ପ୍ରତିନିଧିତ୍ୱ କରୁଛି, ଏସବୁ ଯାହାର ସାଙ୍ଗଠନିକ ଦକ୍ଷତା ଅଛି, ଯାହାକୁ ଜୋର ସଂଗଠନ କାର୍ଯ୍ୟରେ ସହାୟକ ହେବେ, ସେଭଳିଆ ଲୋକଙ୍କୁ ଗୁରୁତ୍ୱ ଦିଆହେଇଛି।
ଆଚ୍ଛା।
ତେଣୁ ନବ ଦାସଙ୍କୁ ଯେଉଁ ବିଭାଗ ଦିଆହେଇଥିଲା ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ବିଭାଗରେ ମୁଁ ଭାବୁଛି ଏଭଳି ଲୋକ ରଖିବା ଉଚିତ, ଯେମିତି କହିଲେ ବିଜୁ କାର୍ଡ଼, ଆମ କାର୍ଡ଼, ଯେଉଁମାନଙ୍କର ଡିଜିଟାଲ କ୍ଷେତ୍ରରେ ଟିକେ ଦକ୍ଷତା ଅଛି, ଡିଜିଟାଲ କ୍ଷେତ୍ରରେ କିଛି ଦକ୍ଷତା ଅଛି, ମାନେ ସେଇଭଳିଆ ଲୋକଙ୍କୁ ଦେବେ। କାରଣ ବର୍ତ୍ତମାନ ଏ କ୍ଷେତ୍ରରେ ଅଧିକାଂଶ କାମ ଡିଜିଟାଲ କ୍ଷେତ୍ରରେ ହେଉଛି ଏବଂ ଯେଉଁଠି ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ। ତେଣୁ ଟିକେ ମୁଁ ଭାବୁନି ଏକଦମ ଏମିତି ଲୋକଙ୍କୁ ଦେବେନି ଯେ ଏକଦମ ଡିଜିଟାଲରେ ସମ୍ପୂର୍ଣ୍ଣ ଅଜ୍ଞ, ସେଭଳିଆ ଲୋକଙ୍କୁ ସେ ଆଉ ଦେଇପାରିବେନି। ସେଇଭଳିଆ ଲୋକଙ୍କୁ ଦେବାକୁ ପଡ଼ିବ। ସ୍ୱାସ୍ଥ୍ୟ ବିଭାଗ ସେଇଭଳି ଲୋକଙ୍କ ହାତକୁ ନଗଲେ ହେବ ନାହିଁ। ହୁଏତ ଏଇ ତିନି ଜଣଙ୍କ ଭିତରୁ ଯଦି ଦିଆଯାଏ, ଆଙ୍କ ଭିତରେ ହୁଏତ ସାରଦା ନାୟକ ତାଙ୍କ ଭିତରେ ବେଟର ହେଇପାରିବେ। କିନ୍ତୁ ଆପଣ ମନେ ରଖିଥାନ୍ତୁ, କାରଣ ସିଏ ଦିନ ରାତି କାମ କରିବାର ଦକ୍ଷତା ଅଛି। କିନ୍ତୁ ଆଙ୍କ ତିନି ଜଣଙ୍କୁ ନ ଦେଇକି ବାହାର ଲୋକଙ୍କୁ ମଧ୍ୟ ଦେଇପାରନ୍ତି, କାହାକୁ ସ୍ୱାସ୍ଥ୍ୟ ବିଭାଗ ଦେଇପାରନ୍ତି, ତାଙ୍କ ବିଭାଗରୁ ଆଣିକି ଆଙ୍କୁ ଦେଇପାରନ୍ତି। କିନ୍ତୁ ଏ ତିନି ଜଣଙ୍କୁ ଯେଉଁମାନଙ୍କୁ ନେଇଛନ୍ତି, 2024 ନିର୍ବାଚନ ସାଙ୍ଗଠନିକ ପ୍ରସ୍ତୁତିର ଇଏ ପର୍ବ ସ୍ୱରୂପ ନିଆଯାଇଛି।
ଆଚ୍ଛା।
ଏ ତିନି ଜଣ ଆଗରୁ ମନ୍ତ୍ରୀ ଥିଲେ, ହୁଏତ 10 ବର୍ଷ ପରେ ଫେରୁଛନ୍ତି ସାରଦା ନାୟକ, କିନ୍ତୁ ଏ ତିନି ଜଣ ପୂର୍ବରୁ ମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ।
ଶ୍ରୀଯୁକ୍ତ ରବି ଦାସ, ଯଦି ଆପଣ ପୁରା ପ୍ରକ୍ରିୟାକୁ ଦେଖିବେ, ଯଦି ନିର୍ଦ୍ଧାରିତ ସମୟରେ ସାଧାରଣ ନିର୍ବାଚନ ହୁଏ ଶ୍ରୀଯୁକ୍ତ ଦାସ, ତେବେ ନୂଆ ମନ୍ତ୍ରୀମାନଙ୍କ କାର୍ଯ୍ୟକାଳ ଏକ ବର୍ଷରୁ କମ ସମୟ ରହିବ। ଏବଂ କିନ୍ତୁ ଦଳର ସୁପ୍ରିମୋ ଯେପରି ନୂଆ ମନ୍ତ୍ରୀଙ୍କ ନାମ ଚୂଡ଼ାନ୍ତ କରିଛନ୍ତି, ସେଥିରୁ ଆପଣଙ୍କୁ ଲାଗୁନି ବିଜେଡିର ଗୋଟେ ସାଂଗଠନିକ ରଣନୀତିର ଗୋଟେ ସ୍ପଷ୍ଟ ଆଭାସ ମିଳୁଛି? କାହିଁକି ନା ତିନି ପ୍ରମୁଖ ଜିଲ୍ଲା, ମୟୂରଭଞ୍ଜ କଥା କୁହନ୍ତୁ, ଗଞ୍ଜାମ, ସୁନ୍ଦରଗଡ଼ରେ ଦଳର ସଂଗଠନକୁ ଅଧିକ ମଜବୁତ ପାଇଁ ଇଏ ଗୋଟେ ଷ୍ଟ୍ରାଟେଜି, ରଣନୀତି।
ଏକ୍ଜାକ୍ଟଲି ଇଏ ମୁଁ ତ ମୂଳରୁ ପ୍ରଥମରୁ ସେଇଟା କହିଛି, ଏଇଟା ପାର୍ଟ ଅଫ୍ the ସାଙ୍ଗଠନିକ ଷ୍ଟ୍ରାଟେଜି, ସେଇ ହିସାବରେ କରିଛି। ଗଭର୍ଣ୍ଣାନ୍ସ, କାରଣ ଗଭର୍ଣ୍ଣାନ୍ସକୁ ଜାଣିଶୁଣିକି ପୁରୁଣା ମନ୍ତ୍ରୀମାନଙ୍କୁ ନେଇଛନ୍ତି, ତାଙ୍କୁ ଆକ୍ୱେଣ୍ଟ ହେବାକୁ ବେଶୀ ସମୟ ଲାଗିବନି। ଜଣେ ନୂଆ ମନ୍ତ୍ରୀକି ନେବେ, ଗୋଟା ବିଭାଗ ମନ୍ତ୍ରିମଣ୍ଡଳ କେମିତି ରୁଲ୍ସ ଅଫ୍ ବିଜନେସ୍ ଜାଣିବାକୁ ତାକୁ 6 ମାସ ଚାଲିଯିବ। କିନ୍ତୁ ଏମାନଙ୍କୁ ତା ଆବଶ୍ୟକ ପଡ଼ିବନି, କାରଣ ଏମାନେ ଥିଲେ ମନ୍ତ୍ରୀ।
ହଁ।
ବିକ୍ରମ ବାବୁ ତ କେତେ ଦିନ ମନ୍ତ୍ରୀ ରହିଲେଣି, ତାଙ୍କର ତ ବହୁତ ଅଭିଜ୍ଞତା ଅଧିକା ହେଇଗଲାଣି। ଇଭିନ୍ ସାରଦା ବେନ କୁହନ୍ତୁ, ଇଭିନ୍ ସୁଦାମ ମାରାଣ୍ଡି କୁହନ୍ତୁ। ତେଣୁ ସେଇ ଦୃଷ୍ଟିରୁ ଯଦି ଦେଖାଯାଏ, ସେଇଥିପାଇଁ କି ଯେତେ ନୁହଁ ଗଭର୍ଣ୍ଣାନ୍ସ ଦୃଷ୍ଟିରୁ ଯେତେ ନୁହେଁ, ସଂଗଠନ 2024 ପାଇଁ କେଉଁମାନେ ଉପଯୋଗୀ ହେବେ ସେମାନଙ୍କୁ ଗୁରୁତ୍ୱ ଦିଆହେଇଛି। ନହେଲେ ତ ସିଏ ମହିଳାଙ୍କୁ ଦେଇଥାନ୍ତେ, ଯୁବକମାନଙ୍କୁ ଦେଇଥାନ୍ତେ ମନ୍ତ୍ରିମଣ୍ଡଳ ଗୋଟାଏ।
ଇଏ ଗୋଟେ 24 ପାଇଁ ଆଖି ଆଗରେ ରଖି ଏଭଳି ଷ୍ଟ୍ରାଟେଜି। ଶ୍ରୀଯୁକ୍ତ ଦାସ ଫେରୁଛି, ଶ୍ରୀଯୁକ୍ତ ନଳିନୀ ପାତ୍ର। ଆଜ୍ଞା, ମୁଁ ଶ୍ରୀଯୁକ୍ତ ରବି ଦାସ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ନଳିନୀ ପାତ୍ରଙ୍କ ପ୍ରତିକ୍ରିୟା ନେଇଯିବି। ଶ୍ରୀଯୁକ୍ତ ନଳିନୀ ପାତ୍ର, ଇଏ ଗୋଟେ କୁହାଯାଉଛି କି ଦଳକୁ ମଜବୁତ କରିବାକୁ, ସଂଗଠନକୁ ମଜବୁତ କରିବାକୁ ଇଏ ରଣନୀତିର ଏକ ଅଂଶ ବିଶେଷ, ଯାହାକୁ ନେଇକି ରାଜନୈତିକ ମହଲରେ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। କିନ୍ତୁ ଇଏ ଗୋଟେ ନୂଆ ଇମେଜ ଦେବାକୁ ସାଂଗଠନିକ ସ୍ତରରେ, ମନ୍ତ୍ରିମଣ୍ଡଳ ସ୍ତରରେ ଏଭଳି ଗୋଟେ ପରିବର୍ତ୍ତନ।
ହଁ, ନିହାତି ଯେଉଁ ମୁଁ ଯାହା କହିଲି ସେଇଟା ଯେ ମନ୍ତ୍ରିମଣ୍ଡଳରେ କୌଣସି ଜିନିଷ ଆଜି ଏଇଟା ଯଦି ମନ୍ତ୍ରିମଣ୍ଡଳରୁ ଯଦି ଯାଉଛନ୍ତି, ସେଇଟା ତାଙ୍କର ଶେଷ ନାହିଁ, ମେସେଜ ଯେମିତି ଦିଆହେଇଛି। ଦ୍ୱିତୀୟ ମେସେଜ ଦିଆହେଇଛି ଯୁବକମାନଙ୍କୁ ଯେ ତୁମ ପାଇଁ ଧୈର୍ଯ୍ୟ ଧର, ତୁମ ପାଇଁ ଆହୁରି ସମୟ ଆଗକୁ ଆଗକୁ ରହିଛି, ଦଳ ପାଇଁ କାମ କର। ଯଦି ଦଳ ସଂଗଠିତ ହେବ, ସୁଦୃଢ଼ ହେବ, ତେଣୁ ସମସ୍ତେ ଏଇଭଳି ଯେଉଁ ବୟସ ଗୋଟେ ଫ୍ୟାକ୍ଟର ନାହିଁ। ଯେଉଁ ଏତେ ବର୍ଷ ମନ୍ତ୍ରୀ ହେଲା ପରେ ବାଚସ୍ପତିଙ୍କୁ ଆଣି ପୁଣି ମନ୍ତ୍ରୀ କରାଯିବା, ଏଇ ମେସେଜଟା ଦେଉଛି ଯେ ଦଳରେ ଯଦି ଆପଣଙ୍କର କାର୍ଯ୍ୟ ଠିକ୍ ରହିଛି, ଦଳ ନିକଟରେ ଆପଣଙ୍କର ଆବଶ୍ୟକତା ସବୁବେଳେ ରହିଛି। ସୋ ଇନେଭିଟେବଲ୍ ୱାର୍ଡ଼ଟା
ଛବି ସୁଧାରିବାକୁ ନା ସଂଗଠନ ସୁଧାରିବାକୁ, ସଜାଡ଼ିବାକୁ?
ଦୁଇଟା ଜିନିଷ ରହିଛି, କାହିଁକି ରାଜ୍ୟ ରାଜନୀତି, ଆଞ୍ଚଳିକ ରାଜନୀତି, ଏଇଥିରେ ସଂଗଠନ ସୁଧାରିବା ପାଇଁ ହେଲେ ଶାସକ ଦଳରେ ମନ୍ତ୍ରୀ ପଦ ଯେଉଁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିବା ଅତ୍ୟାବଶ୍ୟକ। ସୋ ସେଇଭଳିଆ ଜିନିଷ ଦେଖିବା ପାଇଁ ଏଇଠି ଉଭୟ ଜିନିଷ, ଜଣେ ମନ୍ତ୍ରୀ ହେବା ଅର୍ଥ ନିର୍ବାଚନ ପୂର୍ବରୁ ସେମାନେ ସଂଗଠନକୁ ସୁଧୁରିବା, ସଜାଡ଼ିବା।
ହୁଁ
ସଂଗଠନ ସଜାଡ଼ିବା ଅର୍ଥ ସାଙ୍ଗଠନିକ ଯେଉଁମାନେ ସାଙ୍ଗଠନିକ ସ୍ତରରେ ଅଛନ୍ତି, ସେମାନଙ୍କର ଯାହା ଯାହା ଆବଶ୍ୟକତା ଅଛି ସେହିସବୁ ଆବଶ୍ୟକତା ପୂରଣ କରିବା, ଭୋଟରଙ୍କ ଆବଶ୍ୟକତାକୁ ପୂରଣ କରିବା। ଆଉ ପୂରଣ କରିବା ଦିଗରେ ଯାହା ସରକାରୀ କଳ ଅଛି, ସେଇ ସରକାରୀ କଳକୁ ବ୍ୟବହାର କରିକି ଯେଉଁମାନେ କର୍ମୀ ଅଛନ୍ତି ସେମାନଙ୍କ ହାତକୁ ଦକ୍ଷ କରିବା, ଆଉ ସେମାନଙ୍କୁ ଯେଉଁ ଲୋକ ଅଛନ୍ତି, ଯେଉଁ ଭୋଟ ଗୁଡ଼ାକ ରହିଛି, ସେଇ ଭୋଟକୁ ଭୋଟରେ ନିଜର ଭୋଟ ବାକ୍ସକୁ ଆଣିବା ଦିଗରେ ସହାୟକ କରିବା। ଏଇସବୁ ଜିନିଷ ଗୁଡ଼ାକ ରହିଥାଏ ସଂଗଠନରେ।
ହୁଁ ହୁଁ
ତେଣୁ ଗୋଟିଏ ସାଧାରଣ କର୍ମୀଟେ ସେ କେତେବେଳେ ଅନ୍ୟମାନଙ୍କୁ ଭୋଟ ଆଣିବାରେ ପ୍ରତିଶ୍ରୁତି ଦେବାରେ ସଫଳ ହେବ? ଯେତେବେଳେ ସେଇ ଭୋଟରମାନଙ୍କର ସେ କାର୍ଯ୍ୟ କରିବ।
ହୁଁ
ଭୋଟରମାନଙ୍କ କାର୍ଯ୍ୟ ସେ କେତେବେଳେ କରିପାରିବ? ଯେତେବେଳେ ସରକାରୀ କଳ ତାକୁ ସମର୍ଥନ ଦେବ। ଯେତେବେଳେ ସରକାରୀ କଳ ତାକୁ ସମର୍ଥନ ଦେବ, ସେହି ସମୟରେ ସେ ଭୋଟରମାନଙ୍କୁ ପ୍ରଭାବିତ କରିପାରିବ ଯେ ମୋ ପାଇଁ କିଛି କାମ କରିଛନ୍ତି। ଯେଉଁ ରେସିପ୍ରୋକେଟ୍ ଯେଉଁମାନେ କୁହନ୍ତି, ଆପଣ ଯେଉଁ କୁହନ୍ତି ଭୋଟର ବି ହେଉଛନ୍ତି ରେସିପ୍ରୋକେଟ୍ ହେଉଛନ୍ତି ଯେ ମୋ ପାଇଁ ଏଇ ଦଳ କିଛି କରିଛି, ମହିଳାମାନେ ଭାବୁଛନ୍ତି ମୋ ପାଇଁ ଏ ଦଳ କିଛି କରୁଛି, ଛାତ୍ରମାନେ ଭାବୁଛନ୍ତି ମୋ ପାଇଁ କିଛି ଏ ଦଳ କରିଛି।
ହଁ ହଁ
ସୋ ସବୁ କ୍ଷେତ୍ରରେ ଯେଉଁ ବିଭାଗ ଗୁଡ଼ିକ ରହିଛି, ଯେଉଁ ଗୋଷ୍ଠୀ ଗୁଡ଼ାକ ରହିଛି, ସମସ୍ତଙ୍କୁ ସନ୍ତୁଷ୍ଟ କରିବା ଦିଗରେ ଦଳ କେତେ ଦୂର ସଫଳ ହେଇଛି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା।
ହୁଁ
କାହିଁକିନା ନିର୍ବାଚନ ଯେତେ ପାଖକୁ ଆସିବ, ଏଇ ପ୍ରଶ୍ନ ତମେ ମୋ ପାଇଁ କ'ଣ କରିଛ, ଏଇ ଯେଉଁ ପ୍ରଶ୍ନ ଆସିବ, ଯେମିତି ସାଧାରଣତଃ ପଚାରୁଛେ ତୁ କ'ଣ କରିଛୁ, ତୁ ବର୍ତ୍ତମାନ କ'ଣ କରୁଛୁ, ଆମେ ସାଧାରଣ ପ୍ରଶ୍ନ ପଚାରୁ, ସେମିତି ଦଳ ଯେତେବେଳେ ଲୋକଙ୍କ ପାଖକୁ ଯିବ ସେ ଗୋଟେ କଥା ପଚାରିବେ, ତମେ ଆମ ପାଇଁ କ'ଣ କରିଛ।
ହୁଁ ହୁଁ
ସେଇ ପ୍ରଶ୍ନର ଉତ୍ତର ଗୁଡ଼ିକ ଠିକ୍ କରିବା ପାଇଁ ଏଇ ସାଙ୍ଗଠନିକ କାର୍ଯ୍ୟ ଆରମ୍ଭ ହୋଇଯାଇଛି ବିଜୁ ଜନତା ଦଳରେ।
ହୁଁ ଓକେ
ସୋ ମନ୍ତ୍ରୀମାନେ ଦକ୍ଷ ହେଲେ, ସେଇମାନେ ଯେଉଁ ସିନିୟର ମନ୍ତ୍ରୀ ଯେଉଁମାନେ ଆସୁଛନ୍ତି ଦଳ ନୂଆ ନୂଆ ମନ୍ତ୍ରୀ ହେଲେ, ସେମାନେ ବୁଝେଇବେ ଲୋକଙ୍କୁ ଯେ ଆମେ ଦଳ ସେମାନଙ୍କ ପାଇଁ କ'ଣ କରିଛି।
ହୁଁ
ସୋ ଏଇ ଜିନିଷ ଗୁଡ଼ାକ ଯେତେ ଯେଉଁ ଆବଶ୍ୟକତା ଅଛି, ମହିଳାମାନଙ୍କ ପାଇଁ କ'ଣ କରିଛି, ଯେଉଁ ସରକାରୀ କର୍ମଚାରୀ ଇଭେନ୍ ଅଛନ୍ତି ତା ଭିତରେ ଯେଉଁ ମୁଖ୍ୟ ଯେଉଁମାନେ ଭୋଟକୁ ମୋଟିଭେଟ୍ କରି
ଏକଦମ ଏକଦମ ଠିକ କଥା କହିଛନ୍ତି ଆବଶ୍ୟକତା ପାତ୍ର। ଶ୍ରୀଯୁକ୍ତ ରବି ଦାସ, ବିରୋଧୀଙ୍କ ଚାପରେ ନୁହେଁ, ଦଳର ଛବି ମଳିନ ହେବା ପୂର୍ବରୁ ବିରୋଧୀଙ୍କୁ ଆଉ ସ୍କୋପ ବି ଦେଉନାହାନ୍ତି ବିଜେଡି ସୁପ୍ରିମୋ। 24 ନିର୍ବାଚନ ପୂର୍ବରୁ ଆଉ ବିରୋଧୀଙ୍କୁ କହିବାକୁ ସ୍କୋପ ନାହିଁ କି ଆପଣଙ୍କ ପାଖରେ ବିବାଦୀୟ ମନ୍ତ୍ରୀ ଅଛନ୍ତି। ଇଏ ଗୋଟେ ରଣନୀତିର ଆଉ ଏକ ଅଂଶ ବିଶେଷ ବୋଲି କହିପାରିବା କି?
ନାଇଁ, ସେଟା କୁହାଯିବ ପୁଣି ଅନ୍ୟ ମନ୍ତ୍ରୀଙ୍କ ଭିତରେ ବିବାଦ ନ ହେବ ତା କହିପାରିବେନି ଆପଣ। କିନ୍ତୁ ସବୁଠୁ ବଡ଼ କଥା ଦେଖନ୍ତୁ, ଆପଣ କହିଲେ ପଜିଟିଭ ପାର୍ଟ ଆମେ କହିଲେ, ଆଉ ଗୋଟେ ଅଛି, ଯେଉଁମାନେ ଆଶାୟୀ ଥିଲେ, ଯେଉଁମାନେ ଭାବୁଥିଲେ ସେମାନଙ୍କୁ କିଛି ସ୍ୱୀକୃତି ମିଳିବ ବୋଲି, ଯେମିତି ଆପଣ କହିଲେ ସଂଗଠନ ଦକ୍ଷତା ସକାଶେ ନେଲେ, ସେମିତି ସୁଶାନ୍ତ ସିଂ ନିଶ୍ଚୟ ମୋତେ ପଚାରିବେ ଯେ ମୋର ସମସ୍ତ ସାଂଗଠନିକ ଦକ୍ଷତା ଥାଇ ମୋତେ ତ ନିଆଗଲାନି।
ହୁଁ ହୁଁ
କିଛି ଲୋକ ଯେଉଁମାନେ ଆଶା କରିଥିଲେ ହେଇନାହାନ୍ତି, ସେମାନଙ୍କ ଭିତରେ ନିରାଶ ଭାବ ଆସିବ କି? ସେମାନଙ୍କର ବି ସାଂଗଠନିକ ଦକ୍ଷତା ଅଛି। ଆପଣ ପଦ୍ମପୁର ନିର୍ବାଚନ କଥା ଦେଖିଛନ୍ତି, ସେ ଯାହା କରିଥିଲେ।
ହୁଁ
ସୋ ଏଇସବୁ ଜିନିଷ ଅଛି। ଏବଂ ଯୁବଗୋଷ୍ଠୀ ଭିତରୁ ଯେଉଁମାନେ ଭାବିଥିଲେ କୌଣସି କାରଣରୁ ଏ ଯେଉଁ ପରିବର୍ତ୍ତନ ଭିତରେ, ତାଙ୍କ ଭିତରେ ମଧ୍ୟ କିଛି ଆଶା ଥିଲା, ତାଙ୍କ ଭିତରେ ମଧ୍ୟ କିଛି ନିରାଶ ଭାବ ଆସିବ। ତେଣୁ ଆକୁ ଦେଖିବାକୁ ପଡ଼ିବ।
ହୁଁ
ଆପଣ ଖାଲି ପଜିଟିଭରେ ଯାହା ଭଲ ହେଇଗଲା ନୁହେଁ, ଏ ଯେଉଁ ଆପଣ କହିଲେ ଦଳ ଭିତରେ ଶୃଙ୍ଖଳା ଯେ ଆସିଯିବ, ଏଥିରେ ମନ୍ତ୍ରୀ ହେଇଗଲେ ସଂଗଠନ ସୁଦୃଢ଼ ହେଇଯିବ, ଠିକ୍ ଗୋଟା ପାର୍ଟ। କିନ୍ତୁ ଅନ୍ୟ ପାର୍ଟ ଅଛି, ଦଳ ଭିତରେ କିଛି ଅସନ୍ତୋଷ ମଧ୍ୟ ଅଛି। ସେ ଅସନ୍ତୋଷ ବିଭିନ୍ନ ଜାଗାରେ ଅଛି। ଏବଂ ଏଇ ମନ୍ତ୍ରିମଣ୍ଡଳ ପରେ ଆହୁରି ବର୍ଷେ କାଳ, ଆଉ ଯେଉଁ 6 ମାସ ବର୍ଷରୁ କମ୍ କାଳ ଅଛି ସମୟ, ସେଇ ସମୟ ଭିତରେ ସେ ଅସନ୍ତୋଷ କେଉଁ ଦିଗରେ ଗତି କରୁଛି ବା କେଉଁଠି କେଉଁ କ୍ଷେତ୍ରରେ କ'ଣ ହେବ ତାହା ତ ଆପଣ କହିପାରିବେନି ନା। ତେଣୁ ସେଗୁଡ଼ିକ ମଧ୍ୟ ବି ଗୋଟେ ବିଚାରକୁ ନିଆ ଦରକାର। ଏବଂ ଯେମିତି କହିଲି ସୁଶାନ୍ତ ସିଂ କଥା ଅଛି, ସେ ବହୁତ ମଧ୍ୟ ବି ତାଙ୍କ ମନ ଭିତରେ ବି ନିଶ୍ଚିତ ଭାବରେ ଥିବ ଯେ ମୁଁ ତ ଏତେ ସଂଗଠନ ପାଇଁ କାମ କରୁଛି, ଚାରିଆଡ଼ୁ ମୋତେ ପ୍ରଶଂସା ମିଳିଲା, ତଥାପି ସ୍ୱୀକୃତି ମିଳିଲାନି। ସେମିତି ଭାବରେ ଏଠି ମଧ୍ୟ ଅନେକ ଅଛନ୍ତି, ମୁଁ ଜାଣିଛି ବ୍ୟକ୍ତିଗତ ଭାବରେ, ଯେଉଁମାନେ ଚାହୁଁଥିଲେ ସେମାନଙ୍କୁ ରେକଗ୍ନିସନ୍ ମିଳିନି, ସେମାନେ ମନ ଭିତରେ ବି ଅସନ୍ତୋଷ ହେବ। ଏବଂ ଗଞ୍ଜାମ ଜିଲ୍ଲାରେ ମୁଁ କହିବି, ଗଞ୍ଜାମ ଜିଲ୍ଲାରେ କେବଳ ବିକ୍ରମ ଆରୁଖରେ ଗଞ୍ଜାମ ଜିଲ୍ଲାବାସୀ ସନ୍ତୁଷ୍ଟ ନୁହନ୍ତି। ଗଞ୍ଜାମ ଜିଲ୍ଲାରେ ସେମାନେ ଚାହୁଁଛନ୍ତି ଆଉ ଜଣେ ମନ୍ତ୍ରୀ ହେବାର ଆବଶ୍ୟକତା ଥିଲା। ଯଦି ଆପଣ ଚାଉ ପଟ୍ଟନାୟକଙ୍କୁ ପଚାରିବେ, ଅନ୍ୟ କାହାକୁ ପଚାରିବେ, ସେ ନିଶ୍ଚୟ କହିବେ, କାହିଁକିନା ଗଞ୍ଜାମ ଜିଲ୍ଲାଟା ବହୁତ ବଡ଼ ଜିଲ୍ଲା ଏବଂ ବିଜେଡ଼ିର ଦୁର୍ଗ।
ହୁଁ ଚ୍ୟାଉ ପଟ୍ଟନାୟକ ମଧ୍ୟ କହିଥିଲେ ଗଞ୍ଜାମରୁ 2 ଜଣ ମନ୍ତ୍ରୀ ହେବା ଉଚିତ।
ଏକ୍ଜାକ୍ଟଲି, ମୁଁ ସେଇଟା ଅଛି।
ଶ୍ରୀଯୁକ୍ତ ରବି ଦାସ, ହଁ କୁହନ୍ତୁ।
ତେଣୁ ଏଇସବୁ ଜିନିଷ ଯେ ନାହିଁ ତା ନୁହେଁ, ସାଙ୍ଗଠନିକ ଅସନ୍ତୋଷ ବହୁତ କ୍ଷେତ୍ରରେ ରହିଛି। ଏ ମନ୍ତ୍ରିମଣ୍ଡଳ ଆଜି ସରିଗଲା ପରେ ସେ ସାଙ୍ଗଠନିକ ଅସନ୍ତୋଷ ବିଭିନ୍ନ ଜାଗାରେ ଯେ ନ ଆସିବ ଆପଣ କହିପାରିବେନି, ଏଇଟା ସରିଗଲା ବୋଲି ଭାବନ୍ତୁନି। କିନ୍ତୁ ଯେଉଁମାନଙ୍କୁ ନିଆହେଇଛି ସେ ସାଙ୍ଗଠନିକ ଦକ୍ଷତା ପାଇଁ ନିଆହେଇଛି, 2024କୁ ଲକ୍ଷ୍ୟ ରଖି ନିଆହେଇଛି।
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ନୂଆ ବାଚସ୍ପତି କିଏ ହେବେ? ଆପଣ ଦେଖନ୍ତୁ, ସାଙ୍ଗଠନିକ ଦକ୍ଷତା ପାଇଁ ନିଆଯାଇଛି, 2024 ପାଇଁ ନିଆଯାଇଛି, କିନ୍ତୁ କିଏ ହେବେ ନୂଆ ବାଚସ୍ପତି ତାକୁ ନେଇ ଏବେ ବି ଗୋଟେ ସସ୍‌ପେନ୍ସ ଲାଗି ରହିଛି। ଆପଣ କଣ ସ୍ପେକୁଲେଟ କରୁଛନ୍ତି?
ମୋର ମନେ ହେଉଛି ଯେ ମହିଳାଟାକୁ ଯେଉଁ ଦିଆଯାଇନି ଏତେ ମନ୍ତ୍ରିମଣ୍ଡଳରେ, ମହିଳା, ମୁଁ ଭାବୁଥିଲି ଯଦି ମହିଳାକୁ, ଯେହେତୁ ଆଙ୍କର ମେନ୍ ଫୋକସ୍ ହେଉଛି ମହିଳା, ପ୍ରଥମ ପାଇଁ ଓଡ଼ିଶା ଇତିହାସରେ ଜଣେ ମହିଳା ବାଚସ୍ପତି ବି ହେଇପାରନ୍ତି। ପ୍ରଥମ ପାଇଁ ଓଡ଼ିଶା ଇତିହାସରେ ଜଣେ ମହିଳା ବାଚସ୍ପତି ହେବା କିଛି ବିଚିତ୍ର ହେବନି ଯଦି ହୁଏ। କିନ୍ତୁ ନହେଲେ ଯେମିତି ଆମମାନେ ଆଗରୁ ମଧ୍ୟ ହିସାବ କରିଛେ, ଯେଉଁମାନେ ପୁରୁଖା ନେତାମାନେ ଅଛନ୍ତି, ଯେଉଁମାନେ 4 ଥର 5 ଥର 6 ଥର ବିଧାନସଭାକୁ ଆସିଲେଣି, ସେମାନେ ଭିତରୁ ଯଦି ହେବ, ସେଥିରେ ଯେଉଁମାନଙ୍କ ନାଁ ଆମେ ଆଲୋଚନା କରିଥିଲେ, ସେଥିରେ ପ୍ରଫୁଲ୍ଲ ସାମଲ ବି ଅଛନ୍ତି, ଅମର ଶତପଥୀ ବି ଅଛନ୍ତି, କି ଦେବୀ ମିଶ୍ର ଅଛନ୍ତି, ବା ସେଇ କାଟେଗୋରୀ ଯେଉଁମାନେ ଅଛନ୍ତି ସେମାନଙ୍କ ନାମ ଆସିବ। କିନ୍ତୁ ମୁଁ ଭାବୁଛି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଦେବାକୁ ହେଲେ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଜଣେ ମହିଳା ବାଚସ୍ପତି ମଧ୍ୟ ନବୀନ ପଟ୍ଟନାୟକ। ବାଚସ୍ପତିଙ୍କ ଭୂମିକା ଯେ ଅନ୍ୟ ଜଣେ ବହୁତ ଅଭିଜ୍ଞ ନହେଲେ ବାଚସ୍ପତି ହେଇପାରିବ, ସେ ଧାରା ବଦଳି ଯାଇଛି, ସେ ଧାରା ଆଉ ନାହିଁ।
ଆଜ୍ଞା, ଏକଦମ ଠିକ କଥା କହୁଛନ୍ତି। ଶ୍ରୀଯୁକ୍ତ ଦାସ, ଟିକେ ପ୍ରତିକ୍ରିୟା ଆସୁଛି, ଶଶିଭୂଷଣ ବେହେରା କିଛି କହୁଛନ୍ତି, ଟିକେ ଶୁଣିନବା।
ଯେକୌଣସି ଲୋକ ବାଚସ୍ପତି କାମ ଚଲେଇ ପାରିବ।
ଅଜୟ ମଧ୍ୟ ଆମ ସହିତ ଅଛନ୍ତି। ଅଜୟ, ଶଶିଭୂଷଣ ବେହେରା ମଧ୍ୟ ପହଞ୍ଚିଲେଣି, ଯେତେବେଳେ ଆଉ କିଛି ସମୟ ପରେ ଶପଥ ସମାରୋହ ରହିଛି ଏବଂ ୟାରି ଭିତରେ କେଉଁମାନେ ସବୁ ପହଞ୍ଚୁଛନ୍ତି ତାର ମଧ୍ୟ ଦୃଶ୍ୟ ଦେଖାଉଛୁ, କାହିଁକିନା ଯେତେବେଳେ ଲୋକସଭା ଭବନରେ ଜଣଙ୍କ ପରେ ଜଣେ ନେତା ପହଞ୍ଚୁଛନ୍ତି, ହେଡକ୍ୱାର୍ଟର୍ସର ଦୃଶ୍ୟ, ହେଡକ୍ୱାର୍ଟର୍ସ ନ ଛାଡ଼ିବାକୁ କୁହାଯାଇଛି, ସମସ୍ତ ବିଧାୟକ ସମସ୍ତ ମନ୍ତ୍ରୀ ଉପସ୍ଥିତ ରହିବେ। ରୋହିତ ପୂଜାରୀ ମଧ୍ୟ ପହଞ୍ଚିଲେଣି, ଶଶିଭୂଷଣ ବେହେରା ପହଞ୍ଚୁଛନ୍ତି, ଜଣଙ୍କ ପରେ ଜଣେ ପହଞ୍ଚୁଛନ୍ତି। କିଭଳି ଭାବରେ ଯୋଉ ହଲଚଲ ଦେଖିବାକୁ ମିଳିଛି, କାହିଁକିନା ଆଉ କିଛି ସମୟ ପରେ ଶପଥ ଉତ୍ସବ ରହିଛି, ଶପଥ ସମାରୋହ ରହିଛି, ତିନି ମନ୍ତ୍ରୀ ଭାବରେ କ୍ୟାବିନେଟ ମନ୍ତ୍ରୀ ଭାବରେ ଶପଥ ନେବେ, ନୂଆ ବାଚସ୍ପତି କିଏ ହେବେ ତାକୁ ନେଇକି ଏବେ ବି ଲାଗି ରହିଛି ସସ୍‌ପେନ୍ସ। ତ ରମେଶ ଚ୍ୟାଉ ପଟ୍ଟନାୟକ କଣ କହିଛନ୍ତି, ଶାରଦା ନାୟକ କଣ କହିଛନ୍ତି, ଆସନ୍ତୁ ଶୁଣିନେବା ଟିକେ।
ତ ତାଙ୍କର ନିଜ ଇଚ୍ଛାଧୀନ ଏବଂ ଅଭିଜ୍ଞ ଏବଂ ଅନୁଭବୀମାନଙ୍କୁ ନେଇ ଆଜିର ନୂତନ ମନ୍ତ୍ରିମଣ୍ଡଳ ହେଉଛି, ସମ୍ପ୍ରସାରଣ ହେଉଛି। ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ପାର୍ଟିର ଫଙ୍କସନ୍ ପାଇଁ ଏବଂ ସରକାରର ଫଙ୍କସନ୍ ପାଇଁ ନିଶ୍ଚିତ ଭାବରେ ସାହାଯ୍ୟ। ପୁରୁଣା ଲୋକ ବିକ୍ରମ ବାବୁ ନିଜେ ବହୁବାର ମନ୍ତ୍ରୀ ହେଇଛନ୍ତି, ପାର୍ଲାମେଣ୍ଟାରୀ ଆଫେୟାର୍ସରେ ଥିଲେ ଏବଂ ତାଙ୍କର ବହୁତ ଅଭିଜ୍ଞତା ରହିଛି। ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲା ପାଇଁ ମନ୍ତ୍ରୀ ପଦ ସେଇଟା ନିଜେ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ କାର୍ଯ୍ୟକ୍ରମ, ସେ ଯାହାକୁ ଚାହିଁବେ ସେ କରିବେ। ମନ୍ତ୍ରୀ ପଦ ମିଳିବା ନ ମିଳିବାରେ ଭରସା ନ କରିବା ଏଇଟା ମାପକାଠି ନୁହଁ।
ବିକ୍ରମ ଆରୁଖ ଜଣେ ବିଜ୍ଞ ରାଜନୀତିଜ୍ଞ, ତାର ସବୁଠୁ ବଡ଼ ଜିଲ୍ଲା ଏଇଟା, ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ନିଜ ଜିଲ୍ଲା। ତ ଏଇ ଜିଲ୍ଲାରେ ସଂଗଠନ ଦୃଢ଼ ଅଛି, ଆହୁରି ସୁଦୃଢ଼ ହେବ, କାହିଁକିନା ଏହାର ପ୍ରଭାବ ସମଗ୍ର ଓଡ଼ିଶାରେ ପଡ଼ିବ।
ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯୋଉ ଗୋଷ୍ଠୀ କନ୍ଦଳ ଅଛି ସେଗୁଡ଼ା କଭର ହେଇପାରିବ?
ଗୋଷ୍ଠୀ କନ୍ଦଳ କିଛି ନାହିଁ, ଗୋଷ୍ଠୀ କନ୍ଦଳ ଯାହା ଅଛି ମତାନ୍ତର ମନାନ୍ତର ସେଗୁଡ଼ା ସମାଧାନ ହେଇଛି, ଆହୁରି ସମାଧାନ ଆମେ 24 ପୂର୍ବରୁ ନିଶ୍ଚୟ ସମାଧାନ କରିଦେବୁ, କିଛି ଅସୁବିଧା ହେବନି। ଆଉ ସଂଗଠନ ଦୃଢ଼ ଅଛି। ଆଗାମୀ ନିର୍ବାଚନରେ ଆମର 13ରୁ 13 ଆସିବ, 3ଟି ସାଂସଦ ପଦ ନିଶ୍ଚୟ ଆସିବ, ଏଥିରେ ସନ୍ଦେହ ନାହିଁ।
ପ୍ରତିକ୍ରିୟା ଶ୍ରୀଯୁକ୍ତ ନଳିନ ପାତ୍ର ଆପଣ ଶୁଣୁଥିଲେ।